କରୋନା ସଂକ୍ରମଣକୁ ନେଇ ରାଜ୍ୟରେ ସ୍ଥିତି ଚିନ୍ତାଜନକ। ସତର୍କତା, ସଚେତନତା ଓ ଆକ୍ରାନ୍ତଙ୍କ ଚିକିତ୍ସାକୁ ନେଇ ପ୍ରଶାସନ ଯେତିକି ବ୍ୟସ୍ତ ନୁହେଁ, ତାଠାରୁ ବହୁଗୁଣରେ ଚିନ୍ତା ବଢ଼ାଇଛି ରାଜ୍ୟ ବାହାରୁ ଆସିଥିବା କରୋନା ପଜିଟିଭଙ୍କ ସଂଖ୍ୟା। ପ୍ରାଥମିକ ସ୍ତରରେ ଦିଲ୍ଲୀ ନିଜାମୁଦ୍ଦିନରୁ ଫେରିଥିବା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବା ସମୟରେ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି କୋଲକାତା ଫେରନ୍ତା। ରାଜ୍ୟର ସୀମା ସିଲ୍ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଓଡିଶା-ଛତିଶଗଡ଼ ସୀମାକୁ ସିଲ୍ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟର ଅନେକ ଗ୍ରାମ ଛତିଶଗଡ଼ ସୀମାକୁ ଲାଗିଥିବା ବେଳେ ବହୁ ପାଦଚଲା ମାଟି ରାସ୍ତା ଉଭୟ ରାଜ୍ୟକୁ ସଂଯୋଗ କରୁଛି। ଜିଲ୍ଲା ପ୍ରଶାସନ ମୁଖ୍ୟ 7 ଗୋଟି ରାସ୍ତାକୁ ବନ୍ଦ କରି ଲାଗୁ କରିଛି କଟକଣା। କିନ୍ତୁ ଏବେ ସୁଦ୍ଧା ଗ୍ରାମ୍ୟ ରାସ୍ତା ଦେଇ ଚାଲିଛି ଯାତାୟାତ। ଉମରକୋଟ ବ୍ଲକର ସିଙ୍ଗିସାରି, ହୀରାପୁର, ବେନେରୋ, ସିଲାଟି ଓ ଭେହେଡ଼ା ଆଦି ପଞ୍ଚାୟତର ଅନେକ ଗ୍ରାମ ସିଧାସଳଖ ଛତିଶଗଡ଼ ସୀମା ସହ ସଂଯୁକ୍ତ। ସେହିସବୁ ରାସ୍ତା ଦେଇ ଉଭୟ ରାଜ୍ୟ ମଧ୍ୟରେ ଲୋକ ଚଳାଚଳ ହେବାର ଆଶଙ୍କା ଥିବାରୁ ପ୍ରଶାସନ ସେ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ। Bureau report, Awaaz Media. Please subscribe Awaaz Media on YouTube and press the bell icon.